ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆପଣଙ୍କୁ ୟା ଆଗରୁ 42ଟା ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆର ମୁଁ ୟୁଟ୍ୟୁବଟେ ଦେଇଥିଲି। ତା ଦେହରୁ ଆକ୍ଚୁଆଲି ବହୁତ ବଡ଼ଟା ହେଇଗଲା ବୋଲି ମୁଁ ଆପଣଙ୍କୁ 22ଟିର ଦେଇଥିଲି, ପାର୍ଟ ୱାନ୍ରେ ତାକୁ ରଖିଥିଲି। ବର୍ତ୍ତମାନ ଆପଣଙ୍କୁ ପାର୍ଟ 2 ଯେଉଁଟା ଆଉ ରେଷ୍ଟ 20ଟାର ମୁଁ କହୁଛି। ଦେଖନ୍ତୁ, ବିଜନେସ୍ ଆଇଡ଼ିଆ ଏ ଦେହରୁ ମୁଁ ବାଛି ବାଛି କରିଛି। ଆପଣ ଚାକିରି ପଛରେ ଯାଆନ୍ତୁନି। ଚାକିରି କ'ଣ ହେଉଛି କି ଆପଣଙ୍କ ମାତ୍ର 5% ଇଣ୍ଡିଆରେ ଚାକିରି କରନ୍ତି, ଆଉ ବାକି 95% ଅନ୍ୟ ଉପରେ ନିର୍ଭର କରନ୍ତି, ବିଜନେସ୍ ହଉ, ଚାଷ ହଉ, ଏସବୁ ଇଏରେ। ତେଣୁ ଯଦି ବିଜନେସ୍ କରିବେ ଜଣେ, ଆମେ ଦେଖନ୍ତୁ, ଜଣଙ୍କୁ ଯଦି ଖାଇବାକୁ ଦେଇଦେଲୁ କି ସାହାଯ୍ୟ କରିଦେଲୁ, ସେଇଟା ଆକ୍ଚୁଆଲି କିଛି ଲାଭ ନାହିଁ। ଆମେ ଯଦି ଜଣକୁ ବିଜନେସ୍ର ପକେଇ ପାରିଲୁ, ତାକୁ ବିଜନେସ୍ କରେଇ ପାରିଲୁ କି ସେ ବିଜନେସ୍ ଯଦି କଲା ନା, ତାର ଫ୍ୟାମିଲିଟା ପୁରା ଲାଇଫ୍ ସାରା ଚଳିଯିବେ, ନିଜେ ଚଳିବ, ଫ୍ୟାମିଲି ବି ଲାଇଫ୍ ସାରା ଚଳିବ। ତେଣୁ ରୋଜଗାର ଦେବାଟା ହେଉଛି ସବୁଠୁ ବଡ଼ କର୍ମ। ଭଗବାନ ଆଶୀର୍ବାଦ ଦେବେ। ଆମେ ଖାଲି ଆପଣଙ୍କୁ ବାଟ ଦେଖାଉଛୁ, ଆପଣ ଆଗେଇ ଚାଲନ୍ତୁ, ନିଶ୍ଚୟ ପାରିବେ। ଆପଣ ଧର ବିଜନେସ୍ କରୁଛନ୍ତି, ଏଇଟା ନ ହେଉଛି, ସ୍ଲୋ ହେଉଛି, ଆଉ ତା ସାଙ୍ଗରେ ଆଉ ଗୋଟେ କରନ୍ତୁ, କିଛି ଅସୁବିଧା ନାହିଁ। ବିଜନେସ୍ ଯେତେ କରିବେ, ଆପଣଙ୍କ ଯେତେ ପୁରୁଣା ହେଉଥିବେ, ସେତେ ଏକ୍ସପିରିଏନ୍ସ। ଆଉ ଥରେ ସେଟଅପ୍ ହେଇଗଲେ ଆପଣଙ୍କୁ ଏତେ ଆଉ ପରିଶ୍ରମ କରିବାକୁ ପଡ଼ିବନି, ଆପଣ ସେଇ ଅନୁସାରେ ଆଗେଇ ଚାଲିବେ। ତେଣୁ ମୁଁ ଆପଣଙ୍କୁ 22ଟା ବିଜନେସ୍ କହିଥିଲି। ୟା ପରେ ଆପଣଙ୍କୁ ମୁଁ ଆଉ 20ଟା ବିଜନେସ୍ ଆଇଡ଼ିଆ ଦେଉଛି, ଆପଣ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କାରଣ ଏ ବିଜନେସ୍ ଆଇଡ଼ିଆ ଗୁଡ଼ା ସବୁ ସାଙ୍ଗସାଥି ସବୁ ଅଛନ୍ତି, ସେମାନେ ନିହାତି ଜାଣିବା ଦରକାର। ଆଉ କେମିତି ବିଜନେସ୍ କଲେ, ମୋର ଯେଉଁ ୟୁଟ୍ୟୁବ୍ ଆପଣ ଦେଖନ୍ତୁ, ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ ଯେଉଁ ଅଛି, ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆରେ ମୋର ଯେଉଁ ଫଟୋଟି ଅଛି, ତାପରେ ଆପଣ ଯଦି କ୍ଲିକ୍ କରିଦେବେ, ମୋର ପୁରୁଣା ଭିଡ଼ିଓ ଗୁଡ଼ା ସବୁ ଆସିଯିବ। କିମ୍ବା ଆପଣ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ ଯେଉଁ ଦବେଇ ଦେଲା ପରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ସବୁ ଦେଖିପାରିବେ। ନହେଲେ ଆପଣ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ ଉପରେ କ୍ଲିକ୍ କରିଦେଲେ ମୋର ପୁରୁଣା ଭିଡ଼ିଓ ସବୁ ଦେଖିପାରିବେ। ଆପଣ ଦେଖନ୍ତୁ, ମୁଁ ଛୋଟ ଛୋଟ ଆଇଡ଼ିଆ ଦେଉଛି, ଆପଣ ସେଗୁଡ଼ା ଦେଖନ୍ତୁ। ବର୍ତ୍ତମାନ ଆପଣ 23 ନମ୍ବରଟି ହେଲା ଆପଣଙ୍କର ଯେ electrical part shop. Electric part shop କ'ଣ କି, ବର୍ତ୍ତମାନ ସମସ୍ତଙ୍କ ଘରେ ଇଲେକ୍ଟ୍ରିକ୍ ଆସିଗଲାଣି, ଆଗ ଭଳି ଆଉ ନାହିଁ କିଛି। ତେଣୁ ଇଲେକ୍ଟ୍ରିଟା ସମସ୍ତଙ୍କର ପ୍ଲଗ୍ ଦରକାର, ବଲ୍ବ ଦରକାର, ଫ୍ୟାନ୍ଟେ ଦରକାର, ଏସବୁ ଇଲେକ୍ଟ୍ରିକାଲ ପାର୍ଟସ୍ ଯାହା ବି ଏ ଟୁ ଜେଡ଼୍ ସବୁ ଦରକାର। ପ୍ରତ୍ୟେକ ଗାଁ ଗଣ୍ଡାରେ ବି ଏଇଟା କଲେ, ସହରରେ ତ ଚାଲିଛି, ସେଇଟା କରନ୍ତୁ। ଏଇଟା ହେଉଛି 23 ନମ୍ବର ଇଲେକ୍ଟ୍ରିକାଲ ପାର୍ଟ ସପ୍। ତାପରେ ନେକ୍ସଟ ଆପଣଙ୍କର ଆସିଲା ଫ୍ରୁଟ୍ ସପ୍। ଫ୍ରୁଟ୍ ସପ୍ଟା ଆପଣଙ୍କର ବର୍ତ୍ତମାନ କୋରୋନା ପରେ ଲୋକ ଟିକେ ହେଲ୍ଥ କନସିୟସ୍ ହେଇଯାଇଛନ୍ତି। ହେଲ୍ଥ ପାଇଁ ଆପଣଙ୍କର ସବୁ ଏବେ ଫ୍ରୁଟ୍ସ ଖାଇଲେଣି, ଭଲ ଭଲ ଫ୍ରୁଟ୍ସ ଖାଉଛନ୍ତି। ତେଣୁ ପ୍ରତି ଦୋକାନରେ ଆପଣ ଫ୍ରୁଟ୍ ସପ୍ ସାଙ୍ଗରେ ଜୁସ୍ ବି ତିଆରି କରି ବିକିପାରିବେ। ଏଇନା ଟାଉନ୍ ମାନଙ୍କରେ ବହୁତ ଭଲ ଚାଲିଛି। ଫ୍ରୁଟ୍ସରେ କ'ଣ କି ଗୋଦାମ ସବୁ ଅଛନ୍ତି, ଫ୍ରୁଟ୍ସର ବଡ଼ ବଡ଼ ଗୋଦାମ ଅଛନ୍ତି। ତାଙ୍କୁ ଆପଣ କିଛି ପଇସା ଦେଇକି ପ୍ରଡ଼କ୍ଟ ଆଣିପାରିକି ବିକିକି ପୁଣି ପଇସା ଦେଉଥିବେ, ଆଣୁଥିବେ। ବେଶୀ ଇନଭେଷ୍ଟମେଣ୍ଟ ନାହିଁ। ଆପଣ 10,000 ଟଙ୍କାରୁ ବି ଆରମ୍ଭ କରିପାରିବେ ଫ୍ରୁଟ୍ ସପ୍ଟା। ଆପଣ ଏଇଟା ବି ନୂଆ ଇଏ, ସମସ୍ତେ ଚାହୁଁଛନ୍ତି ସେଉଟେ ଖାଇବେ, ଆପୁଲଟେ ଖାଇବେ କି ପିଜୁଳିଟେ ଖାଇବେ, ଯାହା ଡାଇବେଟିସ୍ ବାଲାଙ୍କର। ଫ୍ରୁଟ୍ ସପ୍ଟି କରନ୍ତୁ। ଏଇଟା ହେଲା ଆପଣଙ୍କର 24 ନମ୍ବର ଗଲା। ତାପରେ ପ୍ଲାଷ୍ଟିକ୍ ଷ୍ଟୋର୍। ଆପଣ ପ୍ଲାଷ୍ଟିକ୍, ବର୍ତ୍ତମାନ ଆମର ସମସ୍ତଙ୍କର ଦୈନନ୍ଦିନ ଜୀବନରେ ନିହାତି ପ୍ଲାଷ୍ଟିକ୍ ଆଇଟମ୍ ସବୁ ଦରକାର ଅଛି। ସେ ଚେୟାରଟେ ହଉ କି ଆପଣ ଡବା ହଉ, ସବୁ ଜିନିଷ ପ୍ଲାଷ୍ଟିକ୍ରେ ହିଁ। ବର୍ତ୍ତମାନ ପ୍ଲାଷ୍ଟିକ୍ ଯୁଗ କହିଲେ ଚଳିବ। ତେଣୁ ପ୍ଲାଷ୍ଟିକ୍ ଷ୍ଟୋରରେ ଆପଣଙ୍କର ପ୍ଲାଷ୍ଟିକ୍ ଷ୍ଟୋର୍ ବି ଏବେ ନୂଆ ଟାଇପ୍ର ଆସିଲାଣି। ଏଇଟା ତ ମୁଁ ଆପଣଙ୍କୁ 25 ନମ୍ବରଟା କହୁଛି। ପ୍ଲାଷ୍ଟିକ୍ ସବୁ ଆପଣ ଏ ଟୁ ଜେଡ଼୍ ଆଇଟମ୍ ରଖିପାରିବେ। ଆଉ ଗୋଟେ ନୂଆ କନସେପ୍ଟ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ 26 ନମ୍ବରଟା କହୁଛି। ଆପଣ 26 ନମ୍ବରଟା ଯେଉଁଟା ଏବେ 99 ଷ୍ଟୋର୍ ତାକୁ କହୁଛନ୍ତି। ଆପଣ ପ୍ଲାଷ୍ଟିକ୍ ଜିନିଷଟା ଆପଣଙ୍କର ଯାହା କିଣିବେ 99 ଟଙ୍କା। ଏଇଟା ଗୋଟେ ଇଣ୍ଡିଆରେ ଏଇନା ବହୁତ ଭଲ ଚାଲିଛି। ଆପଣ ଯେଉଁ ପାଖାପାଖି ରେଞ୍ଜରେ ଆଣନ୍ତୁ, ତାର ବି ଜଣେ ଫ୍ରାଞ୍ଚାଇସି ଦେଉଛି 99 ଟଙ୍କାରେ। ଫ୍ରାଞ୍ଚାଇସି ଆପଣଙ୍କର ପ୍ରତି ଜିନିଷ 99। ଆପଣ ତାଠୁ ଫ୍ରାଞ୍ଚାଇଜ୍ରେ ଆଣିକି ବି ଆପଣଙ୍କର 99 ଷ୍ଟୋର୍ ମାରିଦେଲେ ଆସିଯିବ। ତାର ପ୍ଲାଷ୍ଟିକ୍ ଜିନିଷ ସବୁ ପ୍ରକାର ଯାହା କିଣିବେ 99 ଟଙ୍କା। ତେଣୁ ଆପଣ ନିଜେ ବି ମାର୍କେଟରୁ ଆଣିକି ବିକିପାରିବେ କିମ୍ବା ଫ୍ରାଞ୍ଚାଇଜି ନେଇକି ବି ଆପଣ କରିପାରିବେ 99 ଫ୍ରାଞ୍ଚାଇଜ୍ ଷ୍ଟୋର୍। ଏଇଟା ଗୋଟେ ନୂଆ କନସେପ୍ଟ। ଆପଣ ଫ୍ରାଞ୍ଚାଇଜ୍ ନେବେ, ଦୋକାନଟା ଖାଲି କଲେ ସିଏ ତାର ମାଲ ପଠେଇବ, ତାର ଆପଣ ମାର୍ଜିନ୍ ରଖିପାରିବେ। ତାର ଯେତିକି ମାର୍ଜିନ୍ ଯେଉଁ ଦେଉଛି ସେ କେଉଁ ଆଇଟମ୍ 10%, 15%, ଏଇଭଳିଆ ମାର୍ଜିନ୍। ଆପଣ ଟେନସନ୍ କିଛି ନାହିଁ। 99 ଷ୍ଟୋର୍ ଏଇଟାକୁ କହୁଛନ୍ତି, ଏଇଟା କରନ୍ତୁ। 27 ନମ୍ବରଟା ଆପଣଙ୍କ ହେଲା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଲୋକ ଯୁଆଡ଼େ ବୁଲିବାକୁ ଯାଉଛନ୍ତି, ନିହାତି ଗୋଟେ ଗାଡ଼ିଟେ ଦରକାର। ଏଠି ଧର କେଉଁଠି ପିକନିକ୍ ଗଲେ କି କେଉଁଠି ବାହାଘରିଆ ଗଲେ, ଇଏ ଗଲେ, ସେ ଡ୍ରାଇଭର ରଖିକି ଦୁନିଆ ଟେନସନ୍ ହେଉଛି ଏବେ, କାରଣ ଡ୍ରାଇଭର ମାନେ ଭାରି ରେଟ୍ ବହୁତ କଲେଣି। ତେଣୁ ଏନେ ଆପଣ କ'ଣ କରିବେ, ଖାଲି ଗୋଟେ ଅଫିସ୍ କରିଦେବେ। ଅଫିସ୍ କରିକି ଯାହାର ଗାଡ଼ି ଆଉ ଡ୍ରାଇଭର ମାନେ ଅଛନ୍ତି, ଏବେ ପ୍ରାଇଭେଟ୍ ଲୋକ ବି ତାଙ୍କର ଗାଡ଼ି ଡ୍ରାଇଭର ଯେଉଁଦିନ ତାଙ୍କର କାମ ନାହିଁ, ସେମାନେ ବି ଟ୍ରାଭେଲ୍ସରେ ଲଗେଇ ଦେଉଛନ୍ତି। ଆପଣ ତାଙ୍କୁ ଧର ଆପଣଙ୍କୁ ଜଣେ କହିଲା ମୁଁ ଏଇଠି ଯିବି, ଆପଣ କ'ଣ କଲେ, କଣ୍ଟାକ୍ଟ କଲେ, ଆରେ ତୋ ଗାଡ଼ି ଭଲ ମାନେ ଅଛି, ତୁ ଦବୁ କି ବାବୁ, ଏଇଠିକି ଯିବେ। ଆପଣ ମଝିରେ ଗୋଟେ ମାର୍ଜିନ୍ କମିଶନ ରଖିଲେ ମାଲିକଠୁ। ଏଇଭଳିଆ ଆପଣ ଯଦି 20 30ଟା ଗାଡ଼ି ଆପଣ ହାତରେ ନମ୍ବର ରହିଲା, ଆପଣ ଇନଭେଷ୍ଟ ନାହିଁ, ଖାଲି ଅଫିସ୍ ଫୋନ୍ଟା ଦରକାର। ଏଇଟା ଆପଣ ଏଇ ଯେଉଁ ପିକନିକ୍ ଟାଇମ୍ରେ ଆପଣଙ୍କ ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ 4 ମାସ ବହୁତ ଚାଲେ। ଆଉ ଏମିତି ବି ବହୁତ ଆପଣ ନେଉଛନ୍ତି, କିଛି ଟେନସନ୍ ନାହିଁ ଆପଣଙ୍କର। ଏଇଟା କରନ୍ତୁ। ଆଉ ଗୋଟେ ଆପଣଙ୍କର ଯେଉଁଟା 28 ନମ୍ବରଟି ହେଲା ପ୍ରପର୍ଟି ଡିଲର। ପ୍ରପର୍ଟି ଡିଲର ଦେଖନ୍ତୁ, ଇଏ ବି ଗୋଟେ ଭଲ ନୂଆ। ଏନେ ବସିକି ଫ୍ରିରେ ଆପଣ ପ୍ରପର୍ଟି ବିକୁଛନ୍ତି। ଆପଣ କ'ଣ କରିବେ, ସେ ଯେଉଁମାନେ ପ୍ରପର୍ଟି କରି ଘର ବିକୁଛନ୍ତି କି ଭଡ଼ା ଦେଉଛନ୍ତି କି ଜାଗା ବିକୁଛନ୍ତି, ତାଙ୍କଠୁ ଆପଣ ଆଜ୍ଞା ମୁଁ କଷ୍ଟମର ଦେବି, ମୋତେ ଏତିକି ପଇସା ଦେବେ। ଯିଏ କିଣିବ ବି ତାକୁ କହିବେ ଆଜ୍ଞା ଆପଣ କିଣିଦେଲେ, ଆପଣ ଖୁସିରେ ଯାହା ଦେବେ, ଡିମାଣ୍ଡ କରିବେନି। କିନ୍ତୁ ଯିଏ ଯାହାର ଜାଗାଟା ବିକ୍ରି ହେଲା ତାଠୁ ଆପଣ ଡିମାଣ୍ଡ କରିବେ। ତେଣୁ ପ୍ରପର୍ଟି ଜାଗା ହଉ, ୟା ଦେହରେ ଭଲ ମାର୍ଜିନ୍। ଯଦି ଗୋଟେ ଗୋଟେ ଡିଲ୍ ମାସକୁ ଦୁଇ ଚାରିଟା ଡିଲ୍ ହେଇଗଲା ନା, 50,000 ଲକ୍ଷ ଟଙ୍କା କୁଆଡ଼େ ଯିବନି। ଆଉ ଯଦି ବଡ଼ ଡିଲ୍ ହେଲା ଭଲ। ବର୍ତ୍ତମାନ ଆପଣ ଏଇ ପ୍ରପର୍ଟି ଡିଲର ଯେଉଁମାନେ ଅଛନ୍ତି, ସେଇମାନେ ବର୍ତ୍ତମାନ ବିଲ୍ଡର ହେଇଗଲେଣି, କାରଣ ଏକ୍ସପିରିଏନ୍ସ ହେଇଗଲା। ତେଣୁ ପ୍ରପର୍ଟି ଡିଲରରୁ ଆପଣ ବି ବିଲ୍ଡର ହେଇପାରିବେ। ତେଣୁ କରନ୍ତୁ ଏଇଟା। ଖାଲି କଥା କହିବା ଟିକେ ଷ୍ଟାଇଲ୍ ଦରକାର, ଆଉ କିଛି ନାହିଁ। ତେଣୁ ପ୍ରପର୍ଟି ଡିଲରରେ ଆପଣଙ୍କ କଲେ କିଛି ନାହିଁ, ସେଇଟା କରନ୍ତୁ। ଆପଣ 29 ନମ୍ବରଟା ହେଲା ମିଲ୍କ ପାର୍ଲର। ବର୍ତ୍ତମାନ ଦେଖନ୍ତୁ, ସକାଳ କ୍ଷୀରଟା ନିହାତି ଦରକାର, ଚାହା ପିଇଲେ କି କ୍ଷୀର ମିଲ୍କ। ଆପଣ ଗୋଟେ ପାର୍ଲର କରନ୍ତୁ, ଓମଫେଡ଼ର ହଉ, ଡାଇରୀ ଫାର୍ମର ହଉ, ବହୁତ ମଦର୍ସ ଡାଇରୀର ହଉ, ଅମୁଲର ହଉ, ଆପଣ ଗୋଟେ ପାର୍ଲର କରନ୍ତୁ। ଖାଲି ଯେ କ୍ଷୀର ରଖିବେ ସେଇଟା ନୁହେଁ, ତା ସାଙ୍ଗରେ ଅଲଗା ଆଇଟମ୍ ରଖନ୍ତୁ। ଗୋଟେ ଛୋଟିଆ ଦୋକାନଟେ କରି ଆପଣ ଛକମାନଙ୍କରେ କରିବେ, ଏଇଟା ଗୋଟେ ଭଲ। ସକାଳେ ଖୋଲିବେ 10ଟା ଯାଏଁ, 11ଟା ଯାଏଁ, ପୁଣି 4ଟାରୁ ଖୋଲିଲେ ରାତି 9ଟା ଯାଏଁ। ତା ଦେହରେ ଆପଣ ଆଇସ୍କ୍ରିମ୍ ବି ରଖିପାରିବେ, କିନ୍ତୁ ମେନ୍ ହେଉଛି କ୍ଷୀର, ମିଲ୍କ ପାର୍ଲରଟା। 30 ନମ୍ବରଟା ହେଉଛି ପଶୁପାଳନ। ପଶୁପାଳନ ଏବେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଏନେ ସବସିଡ଼ି ଦେଉଛି। ଆପଣ ପଶୁ ଗାଈ ହଉ ଏସବୁ ରଖନ୍ତୁ। ପଶୁ ଇଏରେ ତା ଦେହରେ ଯେଉଁ ଲୋନ୍ ବି ବ୍ୟାଙ୍କ ଦେଉଛି, ଆପଣ ତାକୁ ଇଏ କରିକି ତାର କ୍ଷୀର ବିକିପାରିବେ। ତାକୁ ସବସିଡ଼ି ମିଳୁଛି। ଆପଣ ୟା ଉପରେ ବି ଏଇଟା ଗାଁ ଗଣ୍ଡାରେ ଭଲ ଚାଲିଛି। ଆପଣ ପଶୁପାଳନ ଇଏଟା ଯାଆନ୍ତୁ। ଆପଣ 31 ନମ୍ବର ହେଲା ଫର୍ଣ୍ଣିଚର ସପ୍। ଫର୍ଣ୍ଣିଚର ସପ୍ଟା ଆପଣଙ୍କର ଦେଖନ୍ତୁ, ଆଗରୁ ବଢ଼େଇମାନେ ଥିଲେ କରୁଥିଲେ, ଏବେ ଆଉ ବଢ଼େଇମାନେ ଏତେ ଇଏ କରୁନାହାନ୍ତି। ଆପଣ କ'ଣ କରୁଛନ୍ତି, ରେଡ଼ିମେଡ଼ ଫର୍ଣ୍ଣିଚର ସବୁ ମିଳିଲାଣି। ବାହାଘରରେ ହଉ କି ଯିଏ ନୂଆ ଘର ସିଫ୍ଟ କଲା, ମେନଲି ବାହାଘରରେ ଆପଣ ନିହାତି ଖଟଟେ, ଡ୍ରେସିଂ ଟେବୁଲଟେ, ଟି ପଏଟ୍ ହଉ କି ଟେବୁଲଟେ ହଉ, ଏଇଗୁଡ଼ା ନିହାତି ଦରକାର। ଆପଣ ଯଦି ଛକ ଜାଗାରେ କରିଥିବେ, ଲୋକ ଆସିକି ନେବେ, କିମ୍ବା ନୂଆ ଘର ଯିଏ ହେଲା ଆସିକି କଲା, ସେ ଫର୍ଣ୍ଣିଚର ନିହାତି ଦରକାର ହେଉଛି ଏବେ। ଆଉ କାଠ ଆଣିକି ଚିରେଇକି ଏ କଲାବେଳକୁ କଷ୍ଟିଂ ଅଧିକା ହେଇଯାଉଛି। ତେଣୁ ଫର୍ଣ୍ଣିଚର ସପ୍ଟା ବି ଭଲ ବିଜନେସ୍। ଆପଣଙ୍କ ଏହାର ଡିଷ୍ଟ୍ରିବ୍ୟୁଟର ବି ନେଇପାରିବେ। ଏବେ ଭଲ ଭଲ ଗଡ଼ରେଜ କମ୍ପାନୀ ଦେଲେଣି, ନୂଆ ନୂଆ କମ୍ପାନୀ ବି ଆସିଲେଣି, ବହୁତ କମ୍ପାନୀ ଆସିକି ୟାର ଫ୍ରାଞ୍ଚାଇସି ଦେଉଛନ୍ତି। ଆପଣ ୟୁଟ୍ୟୁବରେ ଖୋଜିକି, ଆପଣ ଗୁଗୁଲରେ ଖୋଜିକି ଫ୍ରାଞ୍ଚାଇସି ବି ନେଇପାରିବେ।
ଭଲ ଭଲ ଫର୍ଣ୍ଣିଚରର। ଆପଣ ଯେତିକି ବିକିଲେ ସେତିକି ତାର କମିଶନ ପାଇଲେ। ତେଣୁ ଫର୍ଣ୍ଣିଚର ସପ୍ଟା ବି ଭଲ। ଆପଣଙ୍କର 32 ନମ୍ବରଟି ହେଲା ବେକରୀ ପାଳନ। ଆପଣଙ୍କ ଯେଉଁ ଛେଳି, ମେଣ୍ଢା ଏଗୁଡ଼ାକ ଆପଣ ତ ବର୍ତ୍ତମାନ ନନଭେଜ୍ ଖାଇବାକୁ ଲୋକ ବ୍ୟସ୍ତ ହେଲେଣି। ଆପଣ ହୋଟେଲମାନଙ୍କୁ ସପ୍ଲାଏ ଦେବେ। ଆପଣ ଯଦି ଆଣିକି ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ତାକୁ ଆଣିକି ପାଳନ କରିକିନି ତାକୁ ବଡ଼ କରି ସପ୍ଲାଏ କରନ୍ତୁ, ହୋଟେଲମାନଙ୍କୁ ସପ୍ଲାଏ ଦିଅନ୍ତୁ, ଅନ୍ୟମାନଙ୍କୁ ଛକ ଯେଉଁମାନେ ଇଏ କରୁଛନ୍ତି ତାଙ୍କୁ ପାର୍ଟ କରିକି ଆଜି ଆକୁ ଗୋଟେ ତାକୁ ଗୋଟେ, କି ଲୋକ ଅଛନ୍ତି ଆସିକି ନେଇଯିବେ ଆପଣଙ୍କଠୁ, 8ଟା 10ଟା ଲେଖାଏଁ କିଣିକି ନେଇଯିବେ। ବାହାଘରିଆରେ ବି ଆପଣ ସପ୍ଲାଏ ଦିଅନ୍ତୁ। ଏଇଟା ବି ଭଲ ବିଜନେସଟା। ଆପଣଙ୍କର 33ଟା ହେଲା ପଶୁ ଆହାର। 33ଟା ଆପଣ ଯେଉଁ କହିଲି ପଶୁ ଆହାର, ପଶୁ ଆହାରରେ ଆପଣଙ୍କର ଦେଖନ୍ତୁ ଖାଦ୍ୟଟା, ପଶୁ ଖାଦ୍ୟଟା ଦେଖନ୍ତୁ, ଗାଁ ଗଣ୍ଡାରେ ଆପଣଙ୍କର ରଖୁଛନ୍ତି ପଶୁ, ଟାଉନରେ ବି ରହିଲେଣି ଆପଣଙ୍କର ଏବେ ସବୁ ସଉକରେ କୁକୁର ବି ରଖିଲେଣି, ତାଙ୍କ ପାଇଁ ଦରକାର, କଇଁଚ ପାଇଁ ଦରକାର, ମାଛ ପାଇଁ ଦରକାର। ଏସବୁ ଫୁଡ଼୍ ଗୁଡ଼ାକ ଏବେ ବହୁତ ବିକ୍ରି ହେଉଛି। ଏଟା ସଉକରେ ବି ଘରେ ରଖିଲେଣି ସମସ୍ତେ। ତାଙ୍କର ସବୁ ଡିଲର ଅଛନ୍ତି, ତାଙ୍କଠୁ ଆଣିକି ଆପଣ ଛୋଟିଆ ଦୋକାନ ବିକୁନାହାନ୍ତି? ଅଳ୍ପ ଇନଭେଷ୍ଟମେଣ୍ଟ, ପ୍ରତିଦିନ ନା ଆପଣ ଇନକମ୍ ଭଲ ହେବ, ତାକୁ ବି କରନ୍ତୁ, ଭଲ ଇଏ। ଆପଣଙ୍କର 34 ନମ୍ବରଟା ହେଲା ଅଟା ଚକି। ଅଟା ଚକି ଆପଣଙ୍କର ବର୍ତ୍ତମାନ କ'ଣ ହେଉଛି କି ଲୋକ ପ୍ୟାକେଟ୍ ଅଟା ଖାଇବାକୁ ଟିକେ ରାଜି ହେଉନାହାନ୍ତି। ନେଲେ ନିଜେ ଡାଇରେକ୍ଟ ଚକିରେ ପେଷେଇକିନି ସାମ୍ନାରେ ଗହମ ନେଇକି ଆପଣ ଗଲେ, ସେ ପେଶି ଦେଲା, ଆପଣ ତାର ଚାର୍ଜେସ୍ ଦେଇଦେଲେ, ନେଇକି ଆଇଲେ, ପିଓର ଅଟା ଆପଣ ଜାଣିଲେ ଯେ ହଁ। ତେଣୁ ଆପଣ ପୁରା ପିଓର ଅଟା କଲେ, ତେଣୁ ଆପଣଙ୍କ ପାଖକୁ ଯାଇକିନି ସେମାନେ ପେଷେଇକି ନେଇକି ଆସିଲେ। ତା ଦେହରେ ଆପଣଙ୍କର ବି ଖାଲି ଅଟା ଚକିରେ ପେଶେ ନାହିଁ, ତାପରେ କିଏ ବିରି ବାଟିଲାଣି, ବହୁତ ପ୍ରକାର ଆଇଟମ୍ କଲେଣି, କିଏ ମସଲା ବି କଲେଣି। ଆପଣ ଯଦି ଚକି ଗୋଟେ ପକେଇବେ, ସକାଳୁ ସନ୍ଧ୍ୟା ଯାଏଁ ଆପଣ ଫୁର୍ସତ ମିଳିବନି ଆପଣଙ୍କୁ। ବେଶୀ ନିଏ ଆପଣ ଏ ଚକି ବହୁତ କମ୍ ରେଟ୍। ଆପଣ ଇଣ୍ଡିଆ ମାର୍ଟରେ ଯାଇକି ସର୍ଚ୍ଚ କଲେ ଚକିର ବହୁତ ଆଡ୍ରେସ୍ ପାଇପାରିବେ, ଯାଇକି ଆପଣ କରନ୍ତୁ କିଛି ଭଲ ଜିନିଷ ଆପଣଙ୍କର। ତାପରେ ଆପଣଙ୍କର ଆସିଗଲା ଆପଣଙ୍କର କ'ଣ କି ଏ ଯେଉଁ ବିଜନେସ୍ ମୁଁ ଆପଣଙ୍କୁ କହୁଛି, ଆପଣ ତା ଉପରେ ବି ଆପଣ ଟିକେ ଟିକେ ଧ୍ୟାନ ଦିଅନ୍ତୁ ଯାଇକିନି। ଆପଣ ୟାର ବି ସେପାରେଟ୍ ମୁଁ କେତେ ଗୁଡ଼ା ବିଜନେସ୍ କରିଛି, ଆପଣ ତାକୁ କରନ୍ତୁ। ଆପଣଙ୍କର 35 ନମ୍ବରଟା ହେଲା ଅଏଲ୍ ମିଲ୍। ଅଏଲ୍ ମିଲ୍ରେ ଆପଣ ଦେଖନ୍ତୁ ସୋରିଷ ତେଲ, ଆପଣ ସୋରିଷ ତେଲ ପେଡ଼ିକିନି ସୋରିଷ ତେଲଟା ଲୋକ ବେଶୀ ଇଏ କରୁଛନ୍ତି। ଯେଉଁ ବୋତଲ ସୋରିଷ ତେଲ ଆଣିବାକୁ ରାଜି ହେଉନାହାନ୍ତି। ସୋରିଷ ତେଲ ହେଉ, ନିମ ତେଲ ହେଉ, ଏଗୁଡ଼ା ଆପଣ ଯଦି ମିଲ୍ ଗୋଟେ ପକେଇଦେଲେ ତେଲରେ, ଆପଣ ଗାଁ ଗଣ୍ଡାରେ ବହୁତ ଗଛ ଅଛି, ଆଣିକି ନିମ ତେଲ କଲେ, ସୋରିଷ ତେଲ କଲେ, ଗୋଟେ ଇଏ କରି ତାକୁ ଛୋଟ ଛୋଟ ବୋତଲ ପ୍ୟାକ୍ କଲେ, ପୁରା ଲେଖିଦେବେ ଘରେଇ ସୋରିଷ ତେଲ, ପେଡ଼ା ସୋରିଷ ତେଲ, ଲୋକ ପସନ୍ଦ କରିବେ, ନେବେ, ତାକୁ ନେଇକି ଯିବେ। ଆପଣଙ୍କର ଆଉ ଗୋଟେ ବିଜନେସ୍ ହେଉଛି 36ଟା ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍ରେ ଆପଣଙ୍କର ଦେଖନ୍ତୁ ଲୋକମାନେ ବୁଲିବାକୁ ଗେଷ୍ଟ ହାଉସ୍ରେ ନିହାତି କମ୍ରେ ଲୋକ ବଡ଼ ହୋଟେଲ ଏତେ ପଇସା ଦେଇକି ରହିପାରିବେନି। ଆପଣ ଯଦି ଛୋଟ ଛୋଟ ଟାଉନରେ ହଉ, ଛୋଟ ଛୋଟ ଗାଁରେ ହଉ, ଆପଣ ଏଇଟାରେ ଯାଇକିନି ଆପଣ ଛୋଟିଆ ଗେଷ୍ଟ ହାଉସ୍ କଲେ ବି ଲୋକ ପସନ୍ଦ କରିବେ, ରହିବେ। ଆପଣ ଡେଲି ଇନକମ୍ ଯେତିକି ଦିନକୁ 2 ଘଣ୍ଟା ରହିଲେ ବି ଦିନକର ପଇସା ନେବେ। ଆପଣ 10ଟା ଖଣ୍ଡେ ରୁମ୍ ରଖିଲେ ବି ଭଲ ପଇସା କଣ୍ଟ୍ରୋଲ କରିକି ଆପଣ କରିପାରିବେ। ତାପରେ ଆପଣଙ୍କର 37 ନମ୍ବରଟା ହେଲା ମୋବାଇଲ ସପ୍। କାରଣ ଏଇନେ ପ୍ରତ୍ୟେକର ମୋବାଇଲ ଦରକାର ହେଉଛି। ଆପଣ ସମସ୍ତଙ୍କ ହାତରେ ଗୋଟେ ଘରେ 10ଟା ମୋବାଇଲ ରହିଲାଣି, ଜଣେ 5 ଜଣ ହେଲେ 10ଟା ମୋବାଇଲ ବି ରହିଲାଣି। ମୋବାଇଲ ଯେମିତି ହେଲେ ଖରାପ ହେବ, 3 ମାସରେ ବି ଖରାପ ହେଲେ ବି ଆପଣ ତାକୁ ରିପେୟାର କରିକିନି ଦେଇପାରିବେ, ତା କଭର ବିକିପାରିବେ। ଏଗୁଡ଼ା ମୋବାଇଲ। 38ଟା ଆପଣଙ୍କର ଟେଲର ସପ୍। ଟେଲର ସପ୍ରେ କ'ଣ କି ସେମାନେ ଆପଣଙ୍କର 38ଟା ହେଉଛି ମୁଁ ଯେଉଁ କହୁଥିଲି ଆପଣ ନିହାତି ଲୋକଙ୍କର। ତେଣୁ ମୋଟା ଲୋକମାନେ କ'ଣ କି ସେମାନେ ଆପଣଙ୍କର 40 ନମ୍ବରଟି ହେଲା ଫାଷ୍ଟଫୁଡ଼ ସେଣ୍ଟର। ଫାଷ୍ଟଫୁଡ଼ ଏନେ ଲୋକ ସନ୍ଧ୍ୟା ହେଲେ ଛୁଆ ବଡ଼ ଫାଷ୍ଟଫୁଡ଼ ଖାଇବେ, ମୋମୋ ଖାଇବେ, ଏ କରିବେ। ଏନେ ସେ ଗୋଟେ ଆପଣଙ୍କର ବରା ପିଆଜି ଦୋକାନ ଭଳିଆ ଏ ଫାଷ୍ଟଫୁଡ଼ ଦୋକାନଟି କରନ୍ତୁ, ଭଲ ଚାଲିବ। ଏଇଭଳିଆ ମୁଁ ଆପଣଙ୍କୁ ସବୁ ଭଲ ଲାଗିବ ଏସବୁ ନୂଆ ନୂଆ ବିଜନେସ୍।